ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବ୍ରହ୍ମପୁର ବସଷ୍ଟାଣ୍ଡରେ। ତ ଏବେ ମୁଁ ତାରାତାରିଣୀ ଯିବା ପାଇଁ ପ୍ଲାନିଂ କରୁଛି। ତ କ'ଣ କେମିତି ହେଉଛି ଦେଖନ୍ତୁ। ତ ବର୍ଷା ତ ପଡ଼ୁଛି ରିମ୍ ରିମ୍ ହେଇକି। ତ ମୋର ଇଚ୍ଛା ଯେ ତାରାତାରିଣୀ ଟିକେ ଆସିଛି ଯେହେତୁ, ତାରାତାରିଣୀ ଟିକେ ଯାଇକି ବୁଲିକି ଆସିବା ପାଇଁ। ତ ଦେଖୁଛି ବସ୍ ଫସ୍ ଯଦି ମିଳିବ, ଯଦି ସୁବିଧା ହେବ ତ ଯିବି, ନହେଲେ ଏଇଠୁ ପୁଣି ରିଟର୍ନ କରିବି ଫୁଲବାଣୀ। ସାଙ୍ଗମାନେ, ତାରାତାରିଣୀ ପାଇଁ ବସ୍ ମିଳିଗଲା। ଏଇଟା ହେଉଛି ପୁରୁଷୋତ୍ତମପୁର ବସ୍ରେ ମୋତେ ବସିକି ଯିବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ଆସିଛି ଯେହେତୁ ତାରାତାରିଣୀ ଟିକେ ବୁଲି ଦେଇକି ପଳେଇ ଆସିବି। ମୁଁ ଆସି ପହଞ୍ଚି ଯାଇଛି ତାରାତାରିଣୀର ରୋପ୍ we ପାଖରେ। ଦେଖନ୍ତୁ, ଟିକେଟ୍ କରିଦେଇଛି। ମାନେ ଟିକେଟ୍ର ମୂଲ୍ୟ ଓନ୍ଲି 65 ରୁପିସ୍, 65 ଟଙ୍କା ମାତ୍ର। ତ ଯେହେତୁ 1ରୁ 2ଟା ବନ୍ଦ ରହୁଛି, ତ ସେଥିପାଇଁ ମା ତାରିଣୀଙ୍କ କୃପାରୁ ମୁଁ ଗୋଟେ ପୂର୍ବରୁ ପହଞ୍ଚି ଯାଇଛି ଆଉ ଟିକେଟ୍ ବି ହେଇସାରିଛି। ତ 1ରୁ 2ଟା ମୋତେ ସେଠି ବୁଲାବୁଲି କରିବାକୁ ବି ସୁବିଧା ହେଇଯିବ। ଆଉ 1ରୁ 2ଟା ମନ୍ଦିର ବନ୍ଦ ରହୁଛି, ଆଉ ତା ଭିତରେ ବୁଲିବା, 2ଟା ପରେ ଦର୍ଶନ କରିକି ପୁଣି ରିଟର୍ନ ଆସିବି। ଲାଇଫ୍ରେ ମୋର ଆଜି ଫାର୍ଷ୍ଟ ଟାଇମ୍ ରୋପ୍ we. ତ ଆମର ଭାଇ ଦୁଇ ଜଣ ଆସିଛନ୍ତି ବଲାଙ୍ଗୀରରୁ, ତ ତାଙ୍କ ସହିତ ଭେଟ ହେଇଗଲା। ଭଦ୍ରକ, ବଲାଙ୍ଗୀରରୁ, ବଲାଙ୍ଗୀର ଭାଇ ଜଣେ ଆଉ ଆମର ଭଦ୍ରକରୁ ଭାଇ ଜଣେ। ବସ୍ରୁ ଯେତେବେଳେ ଓହ୍ଲେଇଲୁ, ବସ୍ ଉପରେ ଭେଟ ହେଲା ପରେ ତ ତିନି ଜଣ ସାଙ୍ଗ ହେଇକି ମିଶିକି ବାହାରି ପଡ଼ିଲୁ। ଦେଖନ୍ତୁ, ସମସ୍ତେ ଯିବା ପାଇଁ ୱେଟିଂରେ ଅଛନ୍ତି। ଗୋଟେ ଆସିବ, ପୁଣି ସେଇଠି ମାନେ ସେଇଠି ଚାରି ଜଣ ଯିବେ, ପୁଣି କରିବେ। କୋଉ ପଟେ? ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଚପଲ ଫପଲ କେଉଁଠି ଖୋଲିବାକୁ ପଡ଼ିବ? ସେମାନେ ଦେଖନ୍ତୁ, ପାଗ ପୁରା ଯେହେତୁ ବର୍ଷା ଅଛି, ତ ଏପଟେ କେମିତି ପୁରା ରିମ୍ ରିମ୍ ବର୍ଷା ପାଇଁ ସେଥିପାଇଁ ପାଗଟା ପୁରା ଏମିତି ଆସୁଛି। ମୋବାଇଲ ବି ମାନେ କ୍ୟାମେରା ଠିକ୍ସେ କ୍ଲିଅର ଆସୁନି। ଜାଗା ପୁରା ଏକଦମ ଫାର୍ଷ୍ଟ କ୍ଲାସ୍। ସଜେଷ୍ଟ କରିବି, ଆପଣମାନେ ବି ଆସନ୍ତୁ, ବୁଲାବୁଲି ଥରେ ଯାଆନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଆମେ ଦର୍ଶନ କରିକି ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଯେତେବେଳେ ଆମକୁ କହୁଥିଲେ କି ଭୋଗ ନେଇକି ଯାଆନ୍ତୁ ବୋଲିକି, ଆମେ ଭାବିଲୁ କି ଉପରେ ମିଳୁଥିବ, ଯେହେତୁ ମନ୍ଦିର ଅଛି ଉପରେ, ତ ଉପରେ ମିଳୁଥିବ। ତ ଉପରେ ଆକ୍ଚୁଆଲି ମିଳିଲାନି। ତ ପୁଣି ଆମକୁ ତଳକୁ ଯିବାକୁ ପଡ଼ୁଛି। ସେଥିପାଇଁ ପୁଣି ଆମେ ତଳକୁ ଯାଇକି ତ ଆମେ ପୁଣି ତଳକୁ ଯାଇକି ଭୋଗ କିଣିକି ଆଣିବାକୁ ପଡ଼ିବ। ନାଇଁ ନା, ଆମେ ରୋପ୍ ପଟେ ଯିବୁନି। ରୋପ୍ର ଟିକେଟ୍ ଯଦି ଯିବୁ, ପୁଣି 65 ଟଙ୍କା କରିବାକୁ ପଡ଼ିବ। ତ ଆମେ ଏଇଠୁ ତଳକୁ ହେଉଛି ବସ୍ର ୱେରେ 2 କିଲୋମିଟର ହେବ ତଳକୁ। ଯେହେତୁ 1ରୁ 2ଟା ମନ୍ଦିର ବନ୍ଦ ଅଛି, ତ ସେଥିପାଇଁ ଆମେ ଚାଲି ଚାଲି ପଳଉଛୁ। ଆଉ 1ରୁ 2ଟା କ'ଣ କରିବୁ? ଗଲେ 10 ମିନିଟ୍, ଆସିବା 10 ମିନିଟ୍, 20 ମିନିଟ୍, ଆଉ ବାକି ଯେଉଁ 40 ମିନିଟ୍ ବୁଲାବୁଲି କରିବୁ। କୁହୁଡ଼ି ପାଗକୁ କିଛି ଦେଖାଯାଉନାହିଁ। ଦେଖନ୍ତୁ ପୁରା ସାମ୍ନାକୁ। ତ ସାଙ୍ଗମାନେ, ଇଏ ହେଉଛି ଭିତରକୁ ଏଣ୍ଟ୍ରି ସ୍ପେସ୍। ବ୍ୟାଗ୍ ଆଲାଉ ହେଉଛି ଭିତରକୁ? ବାହାରେ ପ୍ରଥମେ ଯେଉଁ ତଳୁ ଭୋଗ କିଣିକି ଆଣିଥିବେ, ଏଠି ଆଗ ନଡ଼ିଆ ଆଉ ଦୀପ ଲଗାଇବେ, ତାପରେ ଭିତରକୁ ଏଣ୍ଟ୍ରି କରିବେ। ଆମେ ପ୍ରଥମେ ଭିତରକୁ ଗଲୁ, ତାପରେ ଆସିଲୁ, ପୁଣି ଆସିଲୁ, ପୁଣି ଯିବୁ ଭିତରକୁ। ତ ଠିକ୍ ଅଛି, ଚାଲନ୍ତୁ, ପ୍ରଥମେ ଏଠି ନଡ଼ିଆ ଆଉ ଦୀପ ଲଗେଇବା, ତାପରେ ଯିବା। ତ ଆପଣ ତ ଦେଖିପାରୁଥିବେ ପୁରା ଜାଗାଟା। ଏଇଠି ଆଗ ନଡ଼ିଆ ଆଉ ଦୀପ ଲଗେଇକି ତାପରେ ଭିତରକୁ ଯିବା କଥା। ମାନେ ଭିତରକୁ ଗଲେ ଖାଲି ଦର୍ଶନ କରିବେ ମାଆଙ୍କର। ଠିକ୍ ଅଛି, ଯିବା। ଇଏ ନଡ଼ିଆ ଫଟେଇଲା ତ? ହଁ, ଠିକ୍ ଅଛି, ଯିବା।
ଯିବା, ଯିବା।
ଆଉ ପଇସା କ'ଣ କରିବ? ସରିଲା।
ଅଛି କି?
ଅଛି।
ଅଛି।
ତ ଆମର ଆଉ ଯେଉଁ ସୂତା ଆଉ ଚୁଡ଼ି ଅଣା ହେଇଛି ଏଠି ବଟ ବୃକ୍ଷରେ ବାନ୍ଧିବାକୁ।
ଅଛି, ମୁଁ ବାଲି ବାନ୍ଧିବା। ଆକ୍ଚୁଆଲି ମନ୍ଦିର ଦର୍ଶନ ପାଇଁ ତିନିଟା ବାଟ ଅଛି, ଗୋଟେ ବସ୍ରେ, ଆଉ ଗୋଟେ ରୋପ୍ରେ, ଆଉ ଏଇଟା ହେଉଛି ସିଡ଼ିରେ, ତ 1200 ସିଡ଼ି। ତ ଆମେ ତ ଜାଣିନଥିଲୁ, ତ ସେଥିପାଇଁ ଆମେ ରୋପ୍ରେ ପଳେଇ ଆସିଲୁ। ତ ଠିକ୍ ଅଛି, ମୁଁ ବୁଲିକି ଆପଣମାନଙ୍କୁ ସବୁ ପୁରା ଜାଗାଟା ଦେଖିବି। ଯେହେତୁ ପୁରା ପାଗଟା ପୁରା କୁହୁଡ଼ି ଅଛି ଆଉ ବର୍ଷା ବି ପକାଉଛି, ତ ପୁରା କ୍ଲିଅର୍ ତ ଆସିବନି, ଯାହା ଟିକେ ଟିକେ ଆସିବ ଆପଣମାନେ ଦେଖିବେ। ଆଉ ଉପରୁ ଦେଖନ୍ତୁ, ଏଇଟା ପୁରା ଟୋଟାଲ ତଳର ଭିଉ। ମନ୍ଦିର ପୁରା ଲୁଚି ଯାଉଛି କୁହୁଡ଼ିରେ। ଏତିକି ଆସୁଛି। ଠିକ୍ ଅଛି, ମୋ ଜ୍ୟାକେଟ୍ ପୁରା ଓଦା। ଏବେ ଆଉ କ'ଣ କରିବା, ଜଲ୍ଦି ପଳେଇବା, ରହିହବନି। ହଁ, ଏଇଠି ଫଟୋ ଉଠେଇଲେ ଆସିବ। ଆମର ସୌଭାଗ୍ୟ ମାଆଙ୍କ କୃପାରୁ ତ ମାନେ ପ୍ରସାଦ ମିଳିଲା ଖାଇବାକୁ। ତ ଯେଉଁମାନେ ବି ଏଠିକି ଆସିବେ, ତ ଭିତରେ ପ୍ରସାଦ ଦେଉଛନ୍ତି। ତ ଗୋଟେ ପ୍ଲେଟ୍କୁ 100 ଟଙ୍କା ଲେଖାଏଁ ନେଉଛନ୍ତି, ତ କିନ୍ତୁ ଭଲ ଦେଉଛନ୍ତି। ମାନେ ଅନ୍ନ ଅଛି, ଡାଲମା, ତରକାରୀ, ଖଟା, ଶାଗ ଆଉ କ୍ଷୀରି। ଭାଇ, କ'ଣ ଠିକ୍ ଅଛି? ଏକ ନମ୍ବର। ଆଉ ଭାଇ, କ'ଣ କଥା ଠିକ୍ ଅଛି? ରେଡ଼ି। ତ ଠିକ୍ ଅଛି, ମୁଁ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ମୋ ସିନ୍ଦୁର ପୁରା ଏପଟ ସେପଟ ହେଇଗଲା, ହାତ ପାଣି ହେଇଯାଉଛି ନା ବର୍ଷା। ତ ସାଙ୍ଗମାନେ, ଫାଇନାଲି ଆମର ଦର୍ଶନ ବି ସରିଗଲା। ଜୋତା ଷ୍ଟାଣ୍ଡରୁ ଜୋତା ବି ପିନ୍ଧି ସାରିଲୁଣି। ତ ଏବେ ବାହାରିବୁ। କିନ୍ତୁ ସବୁଠୁ ମଜା କଥା ଏଇଆ ହେଲା ଯେ ଏତେ ବଡ଼ କୁହୁଡ଼ିରେ ଆମକୁ ମାନେ ଜଣା ବି ପଡ଼ୁନି କେଉଁ ବାଟେ ଯିବୁ। ଏଇପଟେ ଆସିଥିଲେ ନା କ'ଣ? ସିଡ଼ି ଏଇପଟେ ଆସିଥିଲେ କି? ଏଇପଟେ ଆସିଥିଲେ ତ ମାନେ ଦେଖାଯାଉନି କେଉଁ ପଟେ ଆସିଥିଲୁ, କେଉଁ ପଟେ ଯିବୁ, କିଛି ଦେଖା ହିଁ ଯାଉନି। ତ ସତରେ ବୁଲାବୁଲି କରିକି ବହୁତ ବଢ଼ିଆ ଲାଗିଲା। ଜାଗାଟା ପୁରା ସବୁ ପଥରରେ ପୁରା ତିଆରି, ଇଟା ଗୋଟେ ବି ଲାଗିନି, ସବୁ ପଥରରେ ତିଆରି। କୋଉ ବାଟେ ଆସିଥିଲେ? ଏପଟେ? ହଁ, ଏଇଟା ଫାଇନାଲି ଲାଷ୍ଟ ଥିଲା ଏଇ ଜାଗାଟା ବୁଲିବାକୁ। ତ ମା ତାରିଣୀ ଆମକୁ ଏଇ ଜାଗାକୁ ପହଞ୍ଚେଇ ଦେଲେ, କହିଲେ ଏଇଟା ବାକି ଅଛି, ଏଇଟା ଟିକେ ବୁଲିତା। କୋଉଠି ଯିବା? ପୁଣି ଯିବା ଯିବା। ଆରେ, ଏଇଟା ରୋପ୍ ଭିଉଟା ଭଲ ଆସୁଛି। ଦେଖନ୍ତୁ, ଆମେ ଏଇ ରୋପ୍ରେ ଆସିଥିଲୁ, ପୁଣି ସେ ରୋପ୍ରେ ଯିବୁ। ଏଇଟା ହେଉଛି ସେ ରୋପ୍ we. ନା ଲେଖିଲେ କିଛି ଫାଇଦା ହବନି।
ଖରାପ କରିଛନ୍ତି ନା ଲେଖି।
ଆଉ କଦର୍ଯ୍ୟ କରିବା ଛଡ଼ା ନହେଲେ କିଛି ନାହିଁ। ତ ଠିକ୍ ଅଛି, ଏଇଟା ହେଉଛି ତାର ଉପର ଭ୍ୟୁ, ପୁରା ଟପ୍ ଭ୍ୟୁ ଦେଖନ୍ତୁ। ଦେଖନ୍ତୁ, ମନ୍ଦିରଟା ପୁରା ପାଖରେ ଅଛି, କିନ୍ତୁ ଏଇଠୁ କିଛି ଦେଖା ହିଁ ଯାଉନି। ଦେଖ, ସବୁ ଶେଷ, ଜ୍ୟାକେଟ୍ ପୁରା ଓଦା। ଏଠି ବାନ୍ଧୁଛନ୍ତି, ଏଠି ଜାଗାରେ ନୁହଁ, ସେଠି କ'ଣ ଅଧିକା ବାନ୍ଧୁଛନ୍ତି, ସେ ଡାଳ ଗୁଡ଼ା ସବୁ ଭାଙ୍ଗି ଯାଉଥିବ ନାଇଁ? ଅଛି। ଟିକେଟ୍ ଚେକିଂ ସରିଲା ପରେ ଆସିବା ପୁଣି। ଏଇଟା କ'ଣ ଖାଲି ଯାଉଛି? ଏଇଟା ଏଥିପାଇଁ ଷ୍ଟପ୍ ହେଲା କି ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି, ସେଠି ଲୋକ ବସୁଥିବେ ଆଉ ଓହ୍ଲଉଥିବେ, ସେଥିପାଇଁ ଏଠି ଷ୍ଟପ୍ ହେଇଛି। ପୁଣି ଚାଲିବ, ଚାଲିଲା। ଛକରେ ଆମକୁ ବସ୍ ମିଳିଗଲା। ଦେଖନ୍ତୁ, ବସ୍ ଲାଗିଛି। ଆଉ ସବୁଠୁ ବଡ଼ କଥା କି ଯେଉଁ ବସ୍ରେ ଆସିଥିଲୁ ସେଇ ବସ୍ରେ ହିଁ ଯାଉଛୁ। ମିଳିଗଲା ସେଇ ବସ୍, ସେଇ ବସ୍ରେ ଆମେ ବସିକି ଯିବୁ। ତ ମୁଁ ଆସି ପୁଣି ବ୍ରହ୍ମପୁରରେ ପହଞ୍ଚିଗଲି। ତ ଯେହେତୁ ସନ୍ଧ୍ୟା ହେଇଗଲାଣି 6ଟା, ତ ମୁଁ ଆଉ ଏଠୁ ଯିବାଟା ସମ୍ଭବ ନୁହଁ। ତ ମୋତେ ପୁଣି ଗୋଟେ ରୁମ୍ ନେଇକି ରହିବାକୁ ପଡ଼ିବ। ବୁଲି ବୁଲି ବହୁତ ଟାଇମ୍ ଲାଗିଲାଣି। ଆସନ୍ତାକାଲି ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଶୁଭରାତ୍ରି, ଜୟ ଜଗନ୍ନାଥ।